Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଆଗାମୀ 3ରୁ 4 ଦିନ ପ୍ରବଳ ବର୍ଷା ହେବ। ତେବେ ରବିବାର ଓ ସୋମବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରିଥିଲା ପାଣିପାଗ କେନ୍ଦ୍ର। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର, ତା ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସ୍ମାର୍ଟ ସିଟି ଭୁବନେଶ୍ୱରର ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଆଉ ମିଳିବନି ତ୍ରାହି, ସିଧା କୋର୍ଟକୁ ଯିବାକୁ ଗାଡ଼ି। ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ଥାନା ପୋଲିସ। ଟ୍ରାଫିକ୍ ଥାନା 1 ଏବଂ ଟ୍ରାଫିକ୍ ଥାନା 2 ଜୋରଦାର ଚେକିଂ ହୋଇଥିଲା। 102ଟିରୁ ଅଧିକ ଗାଡ଼ି ଜବତ କରିଥିଲା ଟ୍ରାଫିକ୍ ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ୍ ଅର୍ଡର ଆଣିଲେ ଯାଇ ଗାଡ଼ି ଚାଳକ ଟ୍ରାଫିକ୍ ଥାନାରୁ ଗାଡ଼ି ନେବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଥାନା ଏସ୍ପି ଜୟନ୍ତ କୁମାର ଦାସ। ଓଟିପି ସେୟାରିଂ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏଭଳି ଏକ ସାଂଘାତିକ ତଥ୍ୟ ଲାଗିଛି। ଏସ୍ଟିଏଫ୍ ତଦନ୍ତରୁ ଜଣାପଡ଼ିଛି ଯେ ରାଜ୍ୟରେ ଏବେ ଏକାଧିକ ପାକିସ୍ତାନ ଏଜେଣ୍ଟ ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଏ ପାନ ଦୋକାନ କରିଛି ତ ଆଉ କିଏ ଦିନ ମଜୁରିଆ। ଏମାନଙ୍କୁ ସ୍ଲିପର ସେଲ୍ ବୋଲି କୁହାଯାଏ। ତେଣୁ ଏମାନଙ୍କୁ ଚିହ୍ନଟ କରିବା ଏକ ପ୍ରକାର ଅସମ୍ଭବ। ଏହା ଆଗାମୀ ଦିନରେ ରାଜ୍ୟ ତଥା ଦେଶ ପାଇଁ ଏକ ବଡ଼ ବିପଦକୁ ଟାଣି ଆଣିପାରେ ବୋଲି ସୁରକ୍ଷା ପରାମର୍ଶଦାତାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟା ମଧ୍ୟରେ ପୁଣି 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 49 ଜଣଙ୍କର ରକ୍ତ ନମୁନା ପରୀକ୍ଷା ବେଳେ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଯଥେଷ୍ଟ ଔଷଧ ମହଜୁଦ ରହିଛି, ଭୟ କରିବାର କିଛି ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। ସମ୍ବାଦ ଋଣ ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଛି। ଇଓଡବ୍ଲ୍ୟୁ 3 ଜଣ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସମ୍ବାଦ ନାମରେ 24 ଜଣ ଅଭିଯୋଗ କରିଥିବା ଇଓଡବ୍ଲ୍ୟୁ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଗତ ବର୍ଷରେ ଇଷ୍ଟର୍ଣ୍ଣ ମିଡ଼ିଆ ଆକାଉଣ୍ଟରେ ନଗଦ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହୋଇଥିଲା। ଏହାକୁ ନେଇ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରିଛି। ଏହା ସହିତ ଇପିଏଫ୍ ଓ ଇଏସ୍ଆଇ ଅନିୟମିତତା ଅଭିଯୋଗର ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଛି। କଟକ ଏସ୍ସିବି ଡାକ୍ତରଖାନା ପାଇଁ ଆସିଛି ଏକ ନୂଆ ନିୟମ। ଏଣିକି ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଡମିସନ୍ ନେଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ବିଭାଗୀୟ ସ୍ତରର ୱାର୍ଡ, ଆଇସିୟୁରେ ଚିକିତ୍ସାଧୀନ ରୋଗୀ, ଦୁର୍ଘଟଣାଗ୍ରସ୍ତ, ପ୍ରସୂତି ସମସ୍ତେ ଆଧାର କାର୍ଡ଼ ଜେରକ୍ସ କପି ଜମା କରିବେ। ଖବର ମୁତାବକ, ଏସ୍ସିବିର ସମସ୍ତ କ୍ଲିନିକାଲ ବିଭାଗର ମୁଖ୍ୟ ଓ ୱାର୍ଡ ନର୍ସିଂ ଅଫିସର ଇନଚାର୍ଜମାନଙ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ ସାଇବର ଅପରାଧ ବଢ଼ିଚାଲିଥିବା ବେଳେ ଅପରାଧୀଙ୍କ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସଚେତନତା ଉପରେ ଗୁରୁତ୍ୱ ଦେଉଛନ୍ତି। ସେପ୍ଟେମ୍ବର 30ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 2ରୁ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ସାଇବର ସଚେତନତା ରଥ ଗଡ଼ିବ। 34ଟି ରଥ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ବୁଲିବ। ମେ 3ରେ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ହିଂସା ପରେ ମଣିପୁର ସରକାର ଇଣ୍ଟରନେଟ୍ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ତଥାପି ସେଠାରେ ଥିବା ଆହ୍ୱାନଗୁଡ଼ିକ ଶେଷ ହୋଇନାହିଁ। ବର୍ତ୍ତମାନ ପୋଲିସ ଷ୍ଟେସନ ଏବଂ ତାଲିମ କେନ୍ଦ୍ରରୁ ଲୁଟ୍ ହୋଇଥିବା 3000 ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଦଙ୍ଗାକାରୀଙ୍କ ହାତରେ ରହିଛି, ଯାହାକି ମଣିପୁର ସରକାର ଏବଂ ସୁରକ୍ଷା ବାହିନୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଏନ୍ଡିଏ ମେଣ୍ଟରୁ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛି ଜେଡିୟୁ। ବିହାର ବିଧାନସଭାରେ ଉପବାଚସ୍ପତି ମହେଶ୍ୱର ହଜାରୀ ଏଭଳି କହିଥିବା ଜଣାପଡ଼ିଛି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆବଶ୍ୟକ ସମସ୍ତ ଗୁଣ ରହିଛି। ଯେତେବେଳେ ଇଣ୍ଡିଆ ମେଣ୍ଟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ, ସେତେବେଳେ ସେମାନେ କେବଳ ନୀତିଶ କୁମାରଙ୍କ ନାମ ନେବେ।
ଜୟପୁର ଗସ୍ତରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ ଛାତ୍ରୀଙ୍କ ସ୍କୁଟି ପଛପଟେ ବସି ବୁଲିଥିଲେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 13 ସେକେଣ୍ଡର ଭିଡ଼ିଓ କ୍ଲିପ୍ରେ ରାହୁଲ ଛାତ୍ରୀଙ୍କ ସ୍କୁଟି ପଛପଟରେ ବସି କିଛି ସମୟ ଯାତ୍ରା କରୁଥିବାର ଦେଖିବାକୁ ମିଳୁଛି। ରାହୁଲ ମହାରାଣୀ କଲେଜର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦୁଇ ଚକିଆ ଯାନ ବଣ୍ଟନ କରିଥିଲେ। ସ୍କୁଟିରେ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ମହାରାଣୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଭାରତ କାନାଡା ବିବାଦ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆତଙ୍କବାଦୀଙ୍କ ଅବାଧ ପ୍ରବେଶକୁ ରୋକିବା ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା, ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆର ସମସ୍ତ ଖାଲିସ୍ତାନୀ ଆତଙ୍କବାଦୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଭାରତରେ ପ୍ରବେଶ ନ କରିବା ପାଇଁ ସେମାନଙ୍କ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ କାର୍ଡକୁ ରଦ୍ଦ କରିବାକୁ ଭାରତ ସରକାର ଅନୁସନ୍ଧାନକାରୀ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦ୍ରୟାନ 3 ଲଞ୍ଚ କରି ଭାରତ ଇତିହାସ ରଚିଥିବା ବେଳେ ଆଗକୁ ପୁଣି ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ବର୍ଷ ବିକିନି ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବ। ମହାକାଶରେ ଡେଲିଭରି ବ୍ୟବସ୍ଥା ସମ୍ଭବ କରିବା ପାଇଁ ୟୁରୋପିଆନ୍ ଷ୍ଟାର୍ଟଅପ୍ ଚାହୁଁଛି। ଆସନ୍ତା ବର୍ଷ ଜାନୁଆରୀରେ ଏହି ମିଶନକୁ ଲଞ୍ଚ କରାଯିବ। ଯଦି ଏହି ମିଶନ ସଫଳ ହୁଏ, ତେବେ ମହାକାଶରେ କମର୍ସିଆଲ ଉଡ଼ାଣର ରାସ୍ତା ପରିଷ୍କାର ହୋଇଯିବ। ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ବିକ୍ରୟ ପରେ ବର୍ତ୍ତମାନ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଘୋଷଣା କରିଛି। ଆମାଜନରେ ବିକ୍ରୟ ପାଇଁ ଏକ ମାଇକ୍ରୋସାଇଟ୍ ସୃଷ୍ଟି କରାଯାଇଛି ଏବଂ ଏଠାରୁ ବିକ୍ରିରେ ଅନେକ ବମ୍ପର ଡିଲ୍ ଓ ରିହାତି ଉପଲବ୍ଧ ହେବ। ଆମାଜନ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଆପଣ ବିକ୍ରିରେ ସପିଂ ପାଇଁ ଏସ୍ବିଆଇ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 10% ରିହାତି ଦିଆଯିବ। ଦେଶରେ ପ୍ରଥମ ଥର ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ। ଆସନ୍ତା ସୋମବାର ଦିଲ୍ଲୀର କର୍ତ୍ତବ୍ୟ ପଥରେ ଇଣ୍ଡିଆ ଗେଟ୍ ନିକଟରେ ଗ୍ରୀନ୍ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ରେ ପରିଚାଳିତ ଦୁଇଟି ବସ୍ର ଶୁଭାରମ୍ଭ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶର ବିଭିନ୍ନ ମାର୍ଗରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ 15ଟି ବସ୍ ପରୀକ୍ଷାମୂଳକ ଭାବେ ଚାଲିବ। ଏହାର ଅଂଶ ଭାବେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମନ୍ତ୍ରୀ ଦୁଇଟି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍ ଚଳାଚଳର ଶୁଭାରମ୍ଭ କରିବେ। ଚଳିତ ମାସ 15 ତାରିଖ ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 4 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। କ୍ରମାଗତ ଭାବେ ଦ୍ୱିତୀୟ ସପ୍ତାହ ପାଇଁ ହ୍ରାସ ପାଇ ବିଦେଶୀ ମୁଦ୍ରା ଭଣ୍ଡାର 593.037 ବିଲିୟନ ଡଲାରକୁ ଖସିଛି। ପୂର୍ବ ସପ୍ତାହ ତୁଳନାରେ ଏଥିରେ 860 ନିୟୁତ ଡଲାର ହ୍ରାସ ଘଟିଛି ବୋଲି ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଜଣାପଡ଼ିଛି। ପୂର୍ବ ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 4.99 ବିଲିୟନ ଡଲାର ହ୍ରାସ ଘଟିଥିଲା। ପୃଥିବୀ ଏପର୍ଯ୍ୟନ୍ତ କରୋନା ମହାମାରୀକୁ ଭୁଲି ପାରିନାହିଁ। ଏପରି ସ୍ଥଳେ ଚାଇନାର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏକ ବଡ଼ ଦାବି କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଚାଇନାର ହୁଆନ ଲ୍ୟାବ୍ ସହିତ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି, କରୋନାଠାରୁ ଅଧିକ ଭୟଙ୍କର ଆଉ ଏକ ଭୟଙ୍କର ମହାମାରୀ ପୃଥିବୀରେ ଆସିବାକୁ ଯାଉଛି। ଏହି ମହାମାରୀକୁ ରୋକିବା ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ। ମେକ୍ସିକୋରୁ ଆମେରିକାର ଟେକ୍ସାସ୍ ସୀମା ଅତିକ୍ରମ କରୁଥିବା ପ୍ରବାସୀଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ବୃଦ୍ଧି ଟେକ୍ସାସର ଏଲ୍ ପାସୋ ସହରରେ ରେକର୍ଡକୁ ଭାଙ୍ଗି ଦେଇଛି। ଏଠାରେ ମେୟର କହିଛନ୍ତି, ପ୍ରତିଦିନ 2000ରୁ ଅଧିକ ଲୋକ ଆଶ୍ରୟ ନେଉଛନ୍ତି। ଏହା ସୀମିତ ଉତ୍ପାଦନ ଉତ୍ସ ଉପରେ ଚାପ ପକାଇବା ସହିତ ଆଶ୍ରୟ କ୍ଷମତାକୁ ମଧ୍ୟ ଅତିକ୍ରମ କରିଛି। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପୁଣି ଥରେ ହିଂସା ଦେଖାଦେଇଛି। ପ୍ରାୟ 3 ମାସ ପୂର୍ବେ ପୋଲିସର ଗୁଳିମାଡ଼ରେ ଏକ ଯୁବକଙ୍କର ମୃତ୍ୟୁ ପରେ ପ୍ୟାରିସବାସୀ ରାସ୍ତାକୁ ଓହ୍ଲାଇଥିଲେ। ତେବେ 3 ମାସର ଶାନ୍ତି ପରେ ପ୍ୟାରିସରେ ପୁଣି ଥରେ ବିରୋଧ ଆରମ୍ଭ ହୋଇଛି। ବିକ୍ଷୋଭକାରୀମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି। ହିଂସାରେ ସରକାରୀ ସମ୍ପତ୍ତି ସହିତ ବ୍ୟାଙ୍କ ଏବଂ ସରକାରୀ ଅଟ୍ଟାଳିକା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଓଫେଲିଆ ବାତ୍ୟା ଆମେରିକାର ଆଟଲାଣ୍ଟିକ ଉପକୂଳରେ ତାଣ୍ଡବ ରଚିଛି। ଲଗାଣ ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ରହିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ଯୋଗୁଁ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସ ଅନୁଯାୟୀ, ମଧ୍ୟ ଆଟଲାଣ୍ଟିକର ନ୍ୟୁୟର୍କରୁ ଦକ୍ଷିଣ କାରୋଲିନା ପର୍ଯ୍ୟନ୍ତ 80 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଆମେରିକାର ଆରିଜୋନାରେ ଜଣେ ମହିଳା ଛାଡ଼ପତ୍ର ମାଗିବାରୁ ତାଙ୍କ ସ୍ୱାମୀଙ୍କୁ ଗୁଳି କରିଛନ୍ତି। ପୋଲିସ ମହିଳାଙ୍କୁ ଗିରଫ କରିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅନେକ ମାସ ଧରି ଅଲଗା ରହୁଥିଲେ। ପରେ ସ୍ୱାମୀ ମହିଳାଙ୍କଠାରୁ ଛାଡ଼ପତ୍ର ମାଗିଥିଲେ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗିଯାଇ ମହିଳା ସ୍ୱାମୀଙ୍କୁ ଗୁଳି କରିଥିଲେ। ଗୁଳିରେ ସ୍ୱାମୀ ଆହତ ହୋଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଜୀବନ ରକ୍ଷା ହୋଇଯାଇଥିଲା। ଭାରତ କାନାଡା ବିବାଦ ଚରମରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଖାଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତି ଥିବା ନେଇ କହିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଘନେଇବାରେ ଲାଗିଛି। ତେବେ ଦେଖାଯାଉଛି କି କାନାଡାର ବିରୋଧୀ ଦଳର ନେତା ଭାରତକୁ ସମର୍ଥନ କରିବା ସହିତ କାନାଡାରେ ଥିବା ହିନ୍ଦୁଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେହିପରି ମୂଳ ଭାରତୀୟ ତଥା କାନାଡାର ଜଣେ ସାଂସଦ ଏହି ପ୍ରସଙ୍ଗ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ପାକିସ୍ତାନର ଶେଖପୁରା ଜିଲ୍ଲାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଶେଖପୁରା କିଲ୍ଲା ସତ୍ତାର ଶାହ ନିକଟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ 20 ଜଣ ଆହତ ହେବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୁଖ୍ୟ ରେଳ ଲାଇନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହିତ ମିଆନୱାଲି ଯାତ୍ରୀବାହୀ ଟ୍ରେନ୍ଟି ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ଖବର ଅନୁଯାୟୀ, ପାକିସ୍ତାନୀ ଖେଳାଳିଙ୍କୁ ଗତ 4 ମାସ ଧରି ଦରମା ମିଳିନାହିଁ। ଦରମା ନ ଦେବା କାରଣରୁ ଦଳର ଖେଳାଳିମାନେ ବିଶ୍ୱକପ୍ ପ୍ରମୋସନ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ ବୋଲି ଧମକ ଦେଇଛନ୍ତି। ଏହା ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏସିଆନ୍ ଗେମ୍ସ ଆରମ୍ଭର 24 ଘଣ୍ଟା ଭିତରେ ଦୁଇଟି ସ୍ୱର୍ଣ୍ଣ ହାସଲ କରିପାରିଛି ଭାରତ। ବର୍ତ୍ତମାନ ଭାରତୀୟ ମହିଳା କ୍ରିକେଟ ଦଳ ଉପରେ ରହିଛି ସମସ୍ତଙ୍କର ନଜର। ତେବେ ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ ସାମ୍ନା କରିବାକୁ ହେବ। ତେବେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକ ଶକ୍ତ ଝଟକା ଲାଗିଛି। ଏଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରୁ ହିଁ ବାଦ୍ ପଡ଼ିଛି ପାକ୍ କ୍ରିକେଟ ଟିମ୍। ଏବେ ଏସିଆନ୍ ଗେମ୍ସ ଫାଇନାଲରେ ଶ୍ରୀଲଙ୍କା ସହିତ ମୁହାଁମୁହିଁ ହେବ ଭାରତ। ଚାଇନାରେ ଚାଲିଥିବା ଏସିଆନ୍ ଗେମ୍ସ ପାଇଁ ଅରୁଣାଚଳ ପ୍ରଦେଶର ତିନି ଖେଳାଳିଙ୍କୁ ଚାଇନାର ଭିଜା ପ୍ରତ୍ୟାଖ୍ୟାନକୁ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଏହା ସହିତ ଚାଇନା ଗସ୍ତକୁ ମଧ୍ୟ ବାତିଲ କରିଛନ୍ତି। ସେ କହିଛନ୍ତି, ଚାଇନାର ଏଭଳି ମନୋଭାବ ପକ୍ଷପାତପୂର୍ଣ୍ଣ ଏବଂ ଅଲିମ୍ପିକ୍ ଚାର୍ଟର ବିରୋଧରେ ଏବଂ ଏହା ଭାରତ ପାଇଁ ଗ୍ରହଣୀୟ ନୁହେଁ। ଖେଳାଳିଙ୍କ ସମର୍ଥନରେ ମୁଁ ମୋର ଚାଇନା ଗସ୍ତକୁ ମଧ୍ୟ ବାତିଲ କରିଛି। ଏସିଆ ମହାଦେଶର ମର୍ଯ୍ୟାଦାଜନକ ଖେଳକୁଦ ପ୍ରତିଯୋଗିତା ଏସୀୟ କ୍ରୀଡ଼ାର 49ତମ ସଂସ୍କରଣ ଶନିବାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭାରତରୁ ଅଂଶଗ୍ରହଣ କରିଥିବା 655 ଜଣିଆ ଦଳ ପ୍ରଥମ ଥର 100ରୁ ଅଧିକ ପଦକ ଜିତିବା ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 2 ସପ୍ତାହ ବ୍ୟାପୀ ପ୍ରତିଯୋଗିତାରେ 45 ଦେଶରୁ ପ୍ରାୟ 12,500 ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ପତ୍ନୀ ସୁଜାନଙ୍କଠାରୁ ଅଲଗା ହେବା ପରେ ଏବେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଅଭିନେତା ସବା ଆଜାଦଙ୍କୁ ଡେଟ୍ କରୁଥିବା କଥା ଆପଣ ଜାଣିଥିବେ ନିଶ୍ଚୟ। ପ୍ରେମ ସମ୍ପର୍କ ଥିବା ବିଷୟରେ ଲୋକଙ୍କୁ ଜଣାଇବା ପରେ ଦୁହେଁ ଏକା ସାଙ୍ଗରେ ଅନେକ ସ୍ଥାନରେ ନଜର ଆସୁଛନ୍ତି। ତେବେ ପ୍ରେମ ସମ୍ପର୍କରେ ଥାଇ ବି ଦୁହେଁ ଏପର୍ଯ୍ୟନ୍ତ ନିଜ ବିବାହ ବିଷୟରେ କୌଣସି ଘୋଷଣା କରିନାହାନ୍ତି। ବିବାହ ନକରି ମଧ୍ୟ ସବା ଗର୍ଭବତୀ ହୋଇସାରିଥିବା ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବଲିଉଡର ଡ୍ରାମା କୁଇନ୍ ରାଖୀ ସାୱନ୍ତ ନିଜର ଦ୍ୱିତୀୟ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କୁ ନେଇ ଚର୍ଚ୍ଚାରେ ଥିବା ସହିତ ଏବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଏବେ ଆଦିଲଙ୍କ ଆରୋପ ପରେ ରାଖୀ ପୁଣି ଥରେ ଆଦିଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ରାଖୀ ଯାଉଥିବା ଜିମ୍ରେ ନିଆଁ ଲାଗିବା ପରେ ମୋତେ ମାରିବା ପାଇଁ ନିଆଁ ଲଗାଯାଇଛି ବୋଲି କହିଛନ୍ତି ରାଖୀ। ଟାଇଗର ଶ୍ରଫ ତାଙ୍କର ଆଗାମୀ ଚଳଚ୍ଚିତ୍ର ଗଣପତ ଏ ହିରୋ is burn ପାଇଁ କିଛି ସମୟ ପାଇଁ ହେଡଲାଇନରେ ରହି ଆସିଛନ୍ତି। ଏହି ଚଳଚ୍ଚିତ୍ରରେ ନିଜର ପାୱାର ପ୍ୟାକ୍ ହୋଇଥିବା ଅବତାର ସହିତ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିବାକୁ ଅଭିନେତା ପ୍ରସ୍ତୁତ ଅଛନ୍ତି। କୃତି ସାନନ ଏବଂ ଅମିତାଭ ବଚ୍ଚନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରର ଟିଜର ସେପ୍ଟେମ୍ବର 27ରେ ମୁକ୍ତିଲାଭ କରିବ। ପ୍ରତିବର୍ଷ ପରି ଏଥର ମଧ୍ୟ ବିଗ୍ ବସ୍ ନୂଆ ସିଜନକୁ ନେଇ ଅନେକ ଆଲୋଚନା ହେଉଛି। ପ୍ରଶଂସକମାନେ ଉତ୍ସାହର ସହିତ ବିଗ୍ ବସ୍ 17କୁ ଅପେକ୍ଷା କରିଛନ୍ତି। ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ କଲର୍ସ ଟିଭି ଶୋର ଏକ ନୂଆ ପ୍ରୋମୋ ରିଲିଜ୍ କରିଛି। ଏହି ପ୍ରୋମୋ ଶୋରେ ହୋଷ୍ଟ ସଲମାନ ଖାନ ଏହାର ପ୍ରିମିୟମର ତାରିଖ ନିଶ୍ଚିତ କରିଛନ୍ତି। ବିଗ୍ ବସ୍ 17 ଅକ୍ଟୋବର 15ରୁ କଲର୍ସରେ ଷ୍ଟ୍ରିମ୍ ହେବାକୁ ଯାଉଛି। ଫିଲ୍ମ ଯବାନ ରିଲିଜ୍ ହେବା ପରଠାରୁ ଚର୍ଚ୍ଚାରେ କାଲି ଗାଏକ୍ୱାଡ଼ ଓରଫ ବିଜୟ ସେତୁପତି। ସବୁବେଳେ ନିଜର ଚରିତ୍ରକୁ ନେଇ ଚର୍ଚ୍ଚାରେ ରହୁଥିବା ବିଜୟ ଏବେ ଅଭିନେତ୍ରୀ କୃତି ସେଟ୍ଟୀଙ୍କୁ ଏକ ଫିଲ୍ମରେ କାଷ୍ଟ କରିବାକୁ ମନା କରିଥିବା ନେଇ ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ଫିଲ୍ମରେ ତାଙ୍କୁ କୃତିଙ୍କ ବିପକ୍ଷରେ ହିରୋ କରାଯାଇଥିବା ବେଳେ ବିଜୟ ଏହା କରିବାକୁ ମନା କରିଦେଇଥିଲେ। କୃତିଙ୍କୁ ତାଙ୍କ ହିରୋଇନ୍ କରାନଯାଉ ବୋଲି ସେ କହିଥିଲେ। ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।